ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ଅସମ୍ଭାଳ ହେବାରେ ଲାଗିଛି। ପୁରୀ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଗତକାଲି ଛୁଟିଦିନ ଥିବାରୁ ଆଜି ସକାଳୁ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଭକ୍ତଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ସିଂହଦ୍ୱାର ସେଡ୍ ଭିତରେ ଜାଗା ନଥିବାରୁ ମରିଚିକଟ ଛକ ପର୍ଯ୍ୟନ୍ତ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କର ଟିକେ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଘଣ୍ଟା ଘଣ୍ଟା ଖରାରେ ଛିଡ଼ା ହୋଇ ରହିଥିଲେ। ଅନ୍ୟପଟରେ ଶ୍ରୀମନ୍ଦିର ଭିତରେ ବି ଭିତର ବେଢ଼ା ସମେତ ନାଟମଣ୍ଡପ ଭିତର କାଠ ସବୁଠି ସ୍ଥିତି ଅତି ଗମ୍ଭୀର ହୋଇଯାଇଥିଲା। ଠେଲାପେଲା ଭିତରେ ଭକ୍ତମାନେ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ 3ରୁ 4 ଘଣ୍ଟା ସମୟ ଲାଗିଥିଲା। ଏହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଭକ୍ତମାନଙ୍କର କହିବା କଥା, କଣ ପାଇଁ ଚାରିଦ୍ୱାର ଖୋଲାଯାଉ ନାହିଁ? ଯଦି ଭକ୍ତମାନେ ଚାରିଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଦର୍ଶନ ପାଇଁ ଯାଉଛନ୍ତି, ତେବେ ପ୍ରଶାସନ ଅଘଟଣ ଘଟିବାର କାରଣ ଦର୍ଶାଉଛି। ସେହି ବାଟ ଦେଇ କଣ ଲୋକେ ପ୍ରସ୍ଥାନ କରୁନାହାନ୍ତି ବୋଲି ଭକ୍ତମାନେ ଆଜି ପାଲଟା ପ୍ରଶ୍ନ କରିଛନ୍ତି। ଦିନକୁ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ଭକ୍ତଙ୍କ ପାଇଁ ଯନ୍ତ୍ରଣାଦାୟକ ହେବାକୁ ଲାଗିଛି। ପ୍ରତିଦିନ ଦର୍ଶନ କରିବା ପାଇଁ ସଂଘର୍ଷ କରିବାକୁ ପଡୁଛି। ସେ ଭିତରେ ହେଉ କି ବାହାରେ, ସବୁଦିନ ଠେଲାପେଲା ପରିସ୍ଥିତି ସୃଷ୍ଟି ହେଉଛି। ଦିନକୁ ଦିନ ଭକ୍ତଙ୍କୁ ଏହି ଯନ୍ତ୍ରଣା ଅସହ୍ୟ କରିଦେଉଛି। ଏଥିପ୍ରତି ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନଜର ଦେଉନାହିଁ। ଭକ୍ତମାନେ ଟାଣ ଖରାରେ ବାହାରେ ଛିଡ଼ା ହୋଇ ଅତିଷ୍ଠ ହୋଇପଡୁଛନ୍ତି। ବୃଦ୍ଧ, ବୃଦ୍ଧା, ମହିଳା ଓ ସେମାନଙ୍କ ସାଙ୍ଗରେ ଆସିଥିବା ଶିଶୁମାନେ ବହୁତ କଷ୍ଟ ପାଉଥିବାର ପରିଲକ୍ଷିତ ହେଉଛି। ଠେଲାପେଲାରେ ଭକ୍ତମାନେ ଅଣନିଶ୍ୱାସୀ ହୋଇପଡୁଛନ୍ତି, ଯାହାର ଜ୍ୱଳନ୍ତ ଚିତ୍ର ଆଜି ଦେଖିବାକୁ ମିଳିଛି। ଆଜି ହେଉଛି କାର୍ତ୍ତିକ ମାସର ଚତୁର୍ଥ ସୋମବାର। ହଜାର ହଜାର ସଂଖ୍ୟାରେ ଆଜି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଥିଲେ। ଯେଉଁ ବୃଦ୍ଧ ବୃଦ୍ଧାମାନେ ଆସିଥିଲେ, ସେମାନେ ମୁଣ୍ଡରେ ଗାମୁଛା ଲୁଗା ପକାଇ ମହାବାହୁଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଥିଲେ। ଆଉ କିଛି ଜଣ ବ୍ୟାରିକେଡ୍ ଭିତରେ ଫସି ରହିଥିଲେ। ଏପଟେ ସୂର୍ଯ୍ୟଙ୍କ ପ୍ରଚଣ୍ଡ ତାତି ଯୋଗୁଁ କିଛି ଭକ୍ତ ଅଚେତ ହୋଇଯାଇଥିଲେ। ତଥାପି ପ୍ରଶାସନିକ ଅଧିକାରୀଙ୍କ ନଜର ଏଥିପ୍ରତି ପଡ଼ିନଥିଲା। କେହି ଏହାର ପ୍ରତିକାର ବ୍ୟବସ୍ଥା କରିବାକୁ ଟିକେ ବି ଆଗେଇ ଆସିନଥିଲେ। ଗୋଟିଏ ସମୟରେ ଭିଡ଼ ଏମିତି ଥିଲା ଯେ ଠେଲାପେଲା ଭିତରେ ଶ୍ରୀମନ୍ଦିର ସମ୍ମୁଖରେ ଥିବା ବ୍ୟାରିକେଡଟି ଓଲଟି ଭକ୍ତଙ୍କ ଉପରେ ପଡ଼ିଯାଇଥିଲା। ପରେ କିଛି ଭକ୍ତ ଓ ସ୍ଥାନୀୟ ଲୋକ ପହଞ୍ଚି ଏହି ବ୍ୟାରିକେଡକୁ ସିଧା କରିଥିଲେ। କିନ୍ତୁ କୌଣସି ପୋଲିସ ଅଧିକାରୀ ଅଥବା ପ୍ରଶାସନିକ ଅଧିକାରୀ ଏହି ସ୍ଥିତି ନିୟନ୍ତ୍ରଣ ପାଇଁ ଆସିନଥିଲେ। ଏପଟେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଶ୍ରୀମନ୍ଦିର ଅବ୍ୟବସ୍ଥାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପ୍ରସଙ୍ଗରେ ଅତି ସମ୍ବେଦନଶୀଳ ହୋଇପଡ଼ିଛନ୍ତି ବିଶ୍ୱଭୂଷଣ। ସେ କହିଛନ୍ତି, ମହାପ୍ରଭୁ ଓ ଭକ୍ତଙ୍କ ମଧ୍ୟରେ ଏଭଳି ପ୍ରତିବନ୍ଧକ ସୃଷ୍ଟି କରିବା ଏକ ପ୍ରକାର ଅନ୍ୟାୟ ଅଟେ। ତେବେ ଦେଖିବାକୁ ବାକି ରହିଲା ଯେ କେବେ ଭକ୍ତମାନଙ୍କ ଦର୍ଶନ ପାଇଁ ପ୍ରଶାସନ ଉଚିତ ବ୍ୟବସ୍ଥା କରୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।